ଖୁବ୍ ଶୀଘ୍ର ଥାନାକୁ ଡକରା ହୋଇପାରନ୍ତି ଡିଜେ ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଜେକ୍ସଙ୍କ ପ୍ରେମିକାଙ୍କୁ ଡାକିବ ଖାରବେଳନଗର ଥାନା ପୋଲିସ। ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ କଲା ଖାରବେଳନଗର ଥାନା ପୋଲିସ। ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗ ନାଁରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଆଇପିସି ଧାରା 306, 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ପ୍ରେମିକା ଓ ତାଙ୍କ ବନ୍ଧୁଙ୍କୁ ଥାନାକୁ ଡାକି ବୟାନ ରେକର୍ଡ କରିବ ପୋଲିସ। ପୋଲିସ ମାଗିଲା ସିଡିଆର୍ ରିପୋର୍ଟ। କଲ୍ ରେକର୍ଡରୁ ପକ୍କା ପ୍ରମାଣ ମିଳିପାରେ। ଖୋଲିବ ଡିଜେ ଆଜେକ୍ସଙ୍କ ମୃତ୍ୟୁ ରହସ୍ୟ। ଏହାସହ ବ୍ୟାଙ୍କ ସହ ଯୋଗାଯୋଗ କଲା ଖାରବେଳନଗର ଥାନା। ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବାବଦରେ ତଥ୍ୟ ଦେବ ବ୍ୟାଙ୍କ। 10 ଲକ୍ଷରୁ ଅଧିକ ଟଙ୍କା ପ୍ରେମିକାକୁ ଦେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କୁ ପଚରାଉଚରା କରିବ ପୋଲିସ। ପରିବାର ଲୋକେ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। ତ୍ରିକୋଣୀୟ ପ୍ରେମ ଓ ବ୍ଲାକମେଲ ଆତ୍ମହତ୍ୟା ପଛର କାରଣ ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ବନ୍ଧୁଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ଡିଜେ ଆଜେକ୍ସକୁ ବ୍ଲାକମେଲ କରୁଥିଲା ପ୍ରେମିକା। 17 ତାରିଖ ଦିନ ଉଭୟଙ୍କ ମଧ୍ୟରେ ବଡ଼ ଧରଣର ଝଗଡ଼ା ହୋଇଥିଲା। ପ୍ରେମିକା ରହୁଥିବା ଲେଡିଜ୍ ହଷ୍ଟେଲ ଆଗରେ ଏହି ଝଗଡ଼ା ହୋଇଥିଲା। ଅନ୍ୟ ଯୁବକଙ୍କ ସହ ଝିଅର ମିଳାମିଶା ନେଇ ବେଶ୍ କିଛି ସମୟ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ସେଠାରେ ପ୍ରେମିକା ଆଜେକ୍ସକୁ ଚାପୁଡ଼ା ମାରିଥିବା କହିଛନ୍ତି ତାଙ୍କ ସାଙ୍ଗ, ଯାହାକୁ ସହିପାରିନଥିଲେ ଆଜେକ୍ସ। ଏହାପରେ ସେ ଘରେ ଆତ୍ମହତ୍ୟା କରିଥିବା ତାଙ୍କ ସାଙ୍ଗ କହିଛନ୍ତି।
ଆମର ସ୍ପେସିଫିକ୍ ଏକ୍ସପିରିଏନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି। ନିଜେ ଆଇଆଇସି ସେ କେସ୍ରେ ମନିଟର କରୁଛନ୍ତି ଏବଂ ଆମେ ପ୍ରଥମେ ଯେହେତୁ ସେ ଅକ୍ଷୟ ମହାରଣା ତାଙ୍କର ମୋବାଇଲ ୟୁଜ୍ କରୁଥିଲେ ଏବଂ ମୋବାଇଲର ପାସୱାର୍ଡ଼କୁ ଆମେ ଖୋଜିବାକୁ ଚେଷ୍ଟା କଲୁ ଏବଂ ଯାହା ହଉ ଆମକୁ ପାସୱାର୍ଡ଼ ଆଜି ମିଳିଯାଇଛି ଏବଂ ପାସୱାର୍ଡ଼ ନେଇକି ଆମେ ବର୍ତ୍ତମାନ ତାର ମୋବାଇଲର ଡିଟେଲ୍ ଆନାଲିସିସ୍ କରୁଛୁ ଏବଂ ମୋବାଇଲର ଚାଟ୍, ମୋବାଇଲର ଯାହା ଅଛି ଆମେ ଆନାଲିସିସ୍ କରୁଛୁ ଏବଂ ଆନାଲିସିସ୍ରେ ଆମେ ଅଲମୋଷ୍ଟ ସ୍ପେସିଫିକ୍ ଡାଟା ମିଳିଛି ଏବଂ ସେ ଡାଟାକୁ ନେଇକି ଆମେ ଆହୁରି ତଦନ୍ତ ଜାରି ରଖିଛୁ। ଏବଂ ତଦନ୍ତ ହିସାବରେ ଯେଉଁମାନଙ୍କର ନାଁ ଆସୁଛି କିମ୍ବା କିଛି ଇନଭଲଭମେଣ୍ଟ ଆସୁଛି, ଯେମିତିକି ସେ ଟର୍ଚରର ରିପୋର୍ଟ ଦେଇଛନ୍ତି, ଯଦି କିଛି ଆସୁଛି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଏ ତଦନ୍ତର ପରିସରଭୁକ୍ତ କରିବୁ ଏବଂ ସେମାନଙ୍କୁ ଡାକି ଆମେ ପଚରା ଉଚରା କରିବୁ।
ସେ ଟିକେ ନର୍ଭସ୍ କ'ଣ ହେଇଛି, ସେମାନେ ଟର୍ଚର ସେମିତି କିଛି କରିଛନ୍ତି, ଯାହାଫଳରେ ସେ ଏମିତି ହେଇଛି। ନହେଲେ ସେ ଏମିତି ହେଇନଥାନ୍ତା। ଗୋଟେ କ'ଣ ହେଇଛି, 15,000 କ'ଣ ସ୍କୁଟି ପାଇଁ ଦେଇଛି ମୁଁ ଶୁଣିଛି। ଆଉ ଆଗରୁ କ'ଣ ମୁଁ ଶୁଣିଥିଲି ସବୁ ମାନେ ସେ ସାଙ୍ଗସାଥି ଥ୍ରୁରେ କ'ଣ ମାନେ ସେ ତାକୁ ନେଇକି କ'ଣ ହୋଟେଲ ଫୋଟେଲରେ ଖିଆପିଆ କରେ। ମୁଁ ଏବେ 2 ଦିନ ହେଲା ଶୁଣିଛି। ପୁଅ ନ୍ୟାୟ ପାଇବ, ସେଇ 2 ଜଣ ଯାକ ଫାଶୀ ହେଇଗଲେ, ମୋ ପୁଅ ଫାଶୀ ହେଇଗଲା, ସେ ନ୍ୟାୟ ପାଇବ।
ମୋ ପୁଅର କିଛି ଭୁଲ ନାହିଁ, କାହିଁକିନା ମୁଁ ସବୁ ଜାଣୁଛି ତାକୁ। ମୋ ପୁଅ ହୋଟେଲ ନିଏ ଖାଇବାକୁ, ତାର ପରୀକ୍ଷାରେ କ'ଣ ଖରାପ ହେଲା ବୋଲି ତାକୁ ପଇସା ବି ମାଗୁଥିଲା ଫୋନରେ, ମୁଁ ଶୁଣିଛି ଘରେ। ମୁଁ ପଚାରିଲି କ'ଣ କରୁଛି, ନା ଜିଜ୍ଞାସାର ସେ ମାର୍କ କ'ଣ ଖରାପ ଅଛି ତ ସେ ପଇସା ମାଗୁଛି। ସେ ସବୁ କିଛି ମୁଁ ଶୁଣେ, ଫୋନରେ କଥା ହେଲା ବେଳେ ମୁଁ ବି ଶୁଣେ। ମୋ ପୁଅକୁ ମୁଁ ପଚାରେ, ମୋ ପୁଅ ବି ମୋତେ କୁହେ। ଝିଅ ସକାଶେ ମୋ ପୁଅ ଆତ୍ମହତ୍ୟା କରିଛି। ତାକୁ କ'ଣ କହିଛି, ତାକୁ ବହୁତ ବାଧିଛି ଆତ୍ମାକୁ। ହଁ, ମୁଁ ତାକୁ ଦେଖିଛି, ମୋ ପୁଅ ନେଇକି ଥରେ ଦେଖେଇଥିଲା। ନା, ଆମ ଘରକୁ ଆସେନି। କାର୍ତ୍ତିକ ମାସରେ ବାଲିଯାତ୍ରାକୁ ମୋତେ ନେଇକି ଯାଇଥିଲା, ସେ ଝିଅକୁ ଦେଖେଇଥିଲା। ସେ ଝିଅକୁ ଯେମିତି ଏମିତି ଶାସ୍ତି ଦିଅନ୍ତୁ, ଯେମିତି ସେ ଆଉ କୌଣସି ପୁଅକୁ ଏମିତି ହଇରାଣ ନ କରୁ।
ଅକ୍ଷୟ କହିଥିଲା କି ତୁ ତୋର ରଶ୍ମିର କଥାଟା ମୁଁ ତୋ ମମିକୁ କହିଦେବି। ୟାଙ୍କ ଘରେ ସବୁ ଜାଣିଥିଲେ ଜିଜ୍ଞାସା କଥା, ଜିଜ୍ଞାସା ଘରେ ଜାଣିଥିଲେ ଅକ୍ଷୟ କଥା। ହଁ, ଆଉ ଅକ୍ଷୟ କହିଲା କି ତୋ ମମିକି ମୁଁ କହିଦେବି ରଶ୍ମିର କଥା। ତାପରକୁ ସେ ଉପରୁ ଆସିକି ତଳକୁ ଜାବୁଡ଼ା ମାରିଥିଲା। ସେ ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଯୋଉଟାକି ଥିଲା ଜିଜ୍ଞାସା ଆଉ ରଶ୍ମି ପାଖରେ ଥିଲା। ଜିଜ୍ଞାସା ଦେଇଛି ରଶ୍ମିକୁ, ସେ ରଶ୍ମିକୁ ଯେ ଅକ୍ଷୟକୁ ମେସେଜ କରିଛି, ତୁ ରଶ୍ମି ସହିତ ଜଲ୍ଦି କମ୍ପ୍ରମାଇଜ କରେ, ନହେଲେ ରଶ୍ମି ସେଇଟା ମିଡ଼ିଆରେ ଲିକ୍ ଆଉଟ୍ କରିଦେବ। ମାନେ କିଛି ଗୋଟେ ଅକ୍ଷୟର ନିଜର ପର୍ସନାଲ ଜିନିଷ ଯାହାକୁ ସେ ଅକ୍ଷୟ ବହୁତ ଲୋକଲୋଚନକୁ ଡରେ, ମାନେ ତା ନିଜ ଫେମ୍ଟା କେବେ ଖରାପ ନ ହେଇଯାଏ, ସବୁବେଳେ ସେ ଇମେଜଟା ମେଣ୍ଟେନ୍ କରି ରଖିଛି ଆଜି ପର୍ଯ୍ୟନ୍ତ। ତ ସେ ସେଇ ଇଏକୁ ନ କରି ସେ ଘରେ ସୁଇସାଇଡ୍ କରିଦେଇଛି ଆଉ ବାହାରକୁ ନ ଆସିକି ଆଉ।